ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ଜାରି। ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ବର୍ତ୍ତମାନ ସୁଦ୍ଧା 20% ମତଦାନ। ମହାରାଷ୍ଟ୍ର ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ। ମହାରାଷ୍ଟ୍ରର 288 ଏବଂ ହରିୟାଣାର 90 ବିଧାନସଭା ଆସନରେ ପାଇଁ ମତଦାନ ଆରମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବୁର୍ଲା ଭୀମସାରରେ ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ସହ ନିର୍ଯାତନାର ଭିଡିଓ ଭାଇରାଲ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ଆଜି 12 ଘଣ୍ଟିଆ ଯାଜପୁର ବନ୍ଦ। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ବିଜେପିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ଓକିଲଙ୍କ ଆନ୍ଦୋଳନକୁ ଭିତ୍ତି କରି ଦାୟର ହୋଇଥିବା ଅଦାଲତ ଅବମାନନା ମାମଲା। ଦ୍ୱିତୀୟ ଥର ମାମଲାର ଶୁଣାଣି କରିବେ ହାଇକୋର୍ଟ ଫୁଲ୍ ବେଞ୍ଚ। ଏଣେ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ଅପରାହ୍ନରେ ବସିବ ସାଧାରଣ ପରିଷଦ ବୈଠକ। କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଚମ୍ପୁଆ ଓ ସଦର ଅଞ୍ଚଳକୁ ପଶି ଆସିଛନ୍ତି 22ଟି ହାତୀ ପଲ। ଏକର ଏକର ଧାନ ଫସଲ ନଷ୍ଟ। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି।